ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ପଞ୍ଚାୟତ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟର ପରିସରରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଧ୍ୟଖଣ୍ଡ କୃଷି ସମବାୟ ସମିତିର ସଭାପତି ଶ୍ରୀଧର ବିଶ୍ୱାଳ ଓ ସୋସାଇଟି ସମ୍ପାଦକ ପ୍ରମୋଦ କୁମାର ଦେହୁରୀ, ଧାନ କ୍ରୟ ଅଧିକାରୀ ଅନନ୍ତ ନାରାୟଣ ନନ୍ଦ ଓ ଆର୍ଏମ୍ସି କର୍ମଚାରୀ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଧାନ କ୍ରୟ କରାଯିବାର ଥିଲା। ଧାନର ଏଫ୍କ୍ୟୁ ମାନର ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଧାନର ମାନ ଠିକ୍ ନଥିବା ଯୋଗୁଁ ଧାନ ଯାଇପାରିନଥିଲା। ତେବେ ମିଲର ଧାନ ଉଠାଇବାକୁ ମଣ୍ଡି ସ୍ଥାନକୁ ମଧ୍ୟ ଆସିନଥିଲେ। ଜିଲ୍ଲାରେ 7 ତାରିଖରୁ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଦଶପଲ୍ଲାଠାରେ ଆଜି ମଣ୍ଡି ଖୋଲିଥିବା ଦେଖିବାକୁ ମିଳିଛି। ତେବେ ଚାଷୀଙ୍କ ଧାନକୁ ନେବା ପାଇଁ କଟନୀ ଛଟନୀ ହିସାବ ତ୍ରୁଟି ଯୋଗୁଁ ଧାନ ଉଠାଇବା ସମ୍ଭବ ହେଲାନି। ସେବା ସମବାୟ ସମିତିର ସମ୍ପାଦକ ଦ୍ୱାରା ଧାନ କିଣିବା ଅସମ୍ଭବ ହୋଇପଡ଼ିଛି। ଚାଷୀମାନେ ଧାନରେ ଦେବାକୁ ନୋଛଡ଼ ବନ୍ଧା। ମିଲର ପରିବର୍ତ୍ତନ କରିବା ପାଇଁ ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଦେବା ନିଷ୍ପତ୍ତି କରିଛନ୍ତି। ଫଳରେ ଧାନ ବସ୍ତା ଦଶପଲ୍ଲା ଗଣିଆ ମୁଖ୍ୟ ରାସ୍ତାର କଡ଼ରେ ଗଦା ହୋଇ ରହିଛି। ଚାଷୀ ସବୁବେଳେ ଦଳିତ ଆଉ ନିଷ୍ପେଷିତ ଅବସ୍ଥାରେ ରହିବା କ'ଣ ଠିକ୍? ତେବେ ତୁରନ୍ତ ସମସ୍ୟାର ସମାଧାନ କରାଗଲେ ଚାଷୀ ଉପକୃତ ହେବେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।